ବିଜୟ ସେଲିବ୍ରେସନ, ସେପଟେ ଦଳାଚକଟା। ବେଙ୍ଗାଲୁରୁରେ ଚାଲିଗଲା 11 ଜୀବନ। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ଅନେକ ଘଟଣା ହୋଇଛି ଯେଉଁଥିରେ ଚାଲିଯାଇଛି ହଜାର ହଜାର ଜୀବନ। କେବଳ 2025ରେ ମନ୍ଦିର, ରେଳ ଷ୍ଟେସନ ଏବଂ ମହାକୁମ୍ଭରେ ହୋଇଥିଲା ବଡ଼ ଧରଣର ଦଳାଚକଟା, ଯେଉଁଥିରେ 50ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଦୀର୍ଘ 22 ବର୍ଷରେ ଏପରି 21 ଥର ହୋଇଛି ଦଳାଚକଟା ଘଟଣା। 2003ରୁ ଦଳାଚକଟାରେ 1500ରୁ ଅଧିକ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକ ଆହତ ହୋଇଛନ୍ତି। ଜାନୁଆରୀ 29ରେ ମହାକୁମ୍ଭ ସମୟରେ ହୋଇଥିଲା ବଡ଼ ଧରଣର ଦଳାଚକଟା। ମୌନୀ ଅମାବାସ୍ୟାରେ ମହାସ୍ନାନ ପାଇଁ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଠେଲାଠେଲି ହୋଇଥିଲେ। ଏହି ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 60 ଜଣ ଆହତ ହୋଇଥିଲେ। ଫେବୃଆରୀ 15 ତାରିଖରେ ମହାକୁମ୍ଭ ମେଳା ଲାଗି ପ୍ରୟାଗରାଜ ଯିବାକୁ ଦିଲ୍ଲୀ ରେଳ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ଶ୍ରଦ୍ଧାଳୁ ଟ୍ରେନ୍ ମିସ୍ କରିବାରୁ ବର୍ତ୍ତିବା ଲାଗି ଧାଁଦୌଡ଼ କରିଥିଲେ। ଫଳରେ ଦଳାଚକଟା ହୋଇଥିଲା। ଏଥିରେ ଅନ୍ୟୁନ 18 ଜଣ ପ୍ରାଣ ହରାଇଥିଲେ। 2025 ମେ 3ରେ ଗୋଆର ସିରଗାଁଓ ଲାଇରାଇ ଦେବୀ ବାର୍ଷିକ ଉତ୍ସବ ବେଳେ ଲାଇରାଇଙ୍କ ମନ୍ଦିରରେ ହୋଇଥିଲା ଦଳାଚକଟା। ଏଥିରେ ଅନ୍ୟୁନ 6 ଶ୍ରଦ୍ଧାଳୁ ପ୍ରାଣ ହରାଇଥିବା ବେଳେ 100 ଲୋକ ହୋଇଥିଲେ ଆହତ। 8 ଜାନୁଆରୀ 2025ରେ ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ଲାଗି ଟୋକନ ବଣ୍ଟାଯିବା ବେଳେ ହୋଇଥିଲା ଦଳାଚକଟା। ଏଥିରେ 6 ଶ୍ରଦ୍ଧାଳୁଙ୍କର ଜୀବନ ଯାଇଥିଲା। 4 ଡିସେମ୍ବର 2024ରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା 2ର ପ୍ରିମିୟର ବେଳେ ଅଲ୍ଲୁଙ୍କୁ ଦେଖିବା ଲାଗି ଭିଡ଼ ଅସମ୍ଭାଳ ହୋଇପଡ଼ିଥିଲା। ଫଳରେ ଦଳାଚକଟାରେ ଜଣେ 35 ବର୍ଷୀୟ ମହିଳା ଏବଂ ତାଙ୍କର 9 ବର୍ଷର ପୁଅଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ବହୁ ବିବାଦ ମୁଣ୍ଡ ଟେକିଥିଲା। 2 ଜୁଲାଇ 2024ରେ ଉତ୍ତରପ୍ରଦେଶର ହାଥରସରେ ନାରାୟଣ ସାକର ହରି ଓରଫ ଭୋଲେ ବାବାଙ୍କ ସତ୍ସଙ୍ଗରେ ଭୟଙ୍କର ଦଳାଚକଟା ହୋଇଥିଲା। ଏଥିରେ 121 ଜଣଙ୍କର ମୃତ୍ୟୁ ହୋଇଥିଲା। ସତ୍ସଙ୍ଗରେ 80,000 ଲୋକ ଉପସ୍ଥିତ ରହିପାରିବେ ବୋଲି ଅନୁମତି ଥିବାବେଳେ ସେଠାରେ 2.5 ଲକ୍ଷ ଲୋକଙ୍କର ଭିଡ଼ ବେକାବୁ ହୋଇଯାଇଥିଲା। 31 ମାର୍ଚ୍ଚ 2023 ଇନ୍ଦୋରର ଏକ ମନ୍ଦିରରେ ରାମନବମୀ ଅବସରରେ ଆୟୋଜିତ ହୋଇଥିଲା ହବନ ସମାରୋହ। ଏହା ପାଖରେ ଏକ ପ୍ରାଚୀନ କୂଅ ରହିଥିଲା। ଏହା ଉପରେ ଥିବା ସ୍ଲାବ୍ ଭୁଶୁଡ଼ି ପଡ଼ିବାରୁ ଅତି କମ୍ରେ 36 ଜଣଙ୍କର ହୋଇଥିଲା ମୃତ୍ୟୁ। 1 ଜାନୁଆରୀ 2022 ଜମ୍ମୁ କାଶ୍ମୀରର ମା ବୈଷ୍ଣୋଦେବୀ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ହୋଇଥିଲା। ଏଥିରେ ଅତି କମ୍ରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 12ରୁ ଅଧିକ ହୋଇଥିଲେ ଆହତ। 29 ସେପ୍ଟେମ୍ବର 2017ରେ ମୁମ୍ବାଇର ଏଲଫିନଷ୍ଟୋନ୍ ରୋଡ୍ ଷ୍ଟେସନରୁ ପରେଲ ଷ୍ଟେସନ ସହିତ ସଂଯୋଗ କରୁଥିବା ଏକ ସଂକୀର୍ଣ୍ଣ ପୋଲ ଉପରେ ଦଳାଚକଟା ହୋଇଥିଲା। ଏଥିରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 36 ଜଣ ଆହତ ହୋଇଥିଲେ। 14 ଜୁଲାଇ 2015ରେ ଗୋଦାବରୀ ନଦୀ କୂଳରେ ଦଳାଚକଟାରେ 27 ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଥିଲେ। 3 ଅକ୍ଟୋବର 2014ରେ ଦଶହରା ଉତ୍ସବ ଶେଷ ହେବା ପରେ ପାଟନାର ଗାନ୍ଧୀ ମଇଦାନରେ ଦଳାଚକଟା ହୋଇଥିଲା। ଏଥିରେ 32 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26 ଜଣ ହୋଇଥିଲେ ଆହତ। 13 ଅକ୍ଟୋବର 2013ରେ ମଧ୍ୟପ୍ରଦେଶର ରତନଗଡ଼ ମନ୍ଦିର ନିକଟରେ ନବରାତ୍ରି ମହୋତ୍ସବ ସମୟରେ ଦଳାଚକଟାରେ ଚାଲିଯାଇଥିଲା 115 ଜୀବନ, ଆଉ ଏଥିରେ 100ରୁ ଅଧିକ ହୋଇଥିଲେ ଆହତ। 19 ନଭେମ୍ବର 2012 ପାଟନାର ଗଙ୍ଗା ନଦୀ କୂଳରେ ଥିବା ଅଦାଲତ ଘାଟରେ ଛଟ୍ ପୂଜା ସମୟରେ ଏକ ଅସ୍ଥାୟୀ ପୋଲ ଭୁଶୁଡ଼ି ପଡ଼ିଥିଲା। ଏହାପରେ ଦଳାଚକଟା ସ୍ଥିତି ଘଟି ପ୍ରାୟ 20 ଜଣଙ୍କର ହୋଇଥିଲା ମୃତ୍ୟୁ। 8 ନଭେମ୍ବର 2011ରେ ହରିଦ୍ୱାରର ଗଙ୍ଗା ନଦୀ କୂଳରେ ଥିବା ହର୍କି ପୌଡ଼ି ଘାଟରେ ଦଳାଚକଟା ହୋଇଥିଲା। ଏଥିରେ ଅତି କମ୍ରେ 20 ଜଣଙ୍କର ହୋଇଥିଲା ମୃତ୍ୟୁ। 14 ଜାନୁଆରୀ 2011ରେ କେରଳର ଇଡୁକି ଜିଲ୍ଲାର ପୁଲମେଡୁରେ ଘରକୁ ଫେରୁଥିବା ତୀର୍ଥଯାତ୍ରୀଙ୍କ ଉପରେ ଏକ ଜିପ୍ ଧକ୍କା ଦେଇଥିଲା। ଏହି ସମୟରେ ସେଠାରେ ଦଳାଚକଟା ସ୍ଥିତି ଉପୁଜିଥିଲା। ଏଥିରେ ଅତି କମ୍ରେ 104 ଜଣ ସାବରୀମାଳା ଭକ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ହୋଇଥିଲେ ଆହତ। 4 ମାର୍ଚ୍ଚ 2010ରେ ଉତ୍ତରପ୍ରଦେଶର ପ୍ରତାପଗଡ଼ ଜିଲ୍ଲାର କୃପାଳୁ ମହାରାଜଙ୍କ ରାମ ଜାନକୀ ମନ୍ଦିରରେ ଦଳାଚକଟା କାରଣରୁ ଚାଲିଯାଇଥିଲା ପ୍ରାୟ 63ରୁ ଅଧିକ ଜଣଙ୍କର ଜୀବନ। ଏଠାରେ ଧର୍ମଗୁରୁଙ୍କଠାରୁ ମାଗଣା ପୋଷାକ ଏବଂ ଖାଦ୍ୟ ଗ୍ରହଣ କରିବାକୁ ଲୋକମାନେ ଏକତ୍ରିତ ହୋଇଥିଲେ। 30 ସେପ୍ଟେମ୍ବର 2008 ରାଜସ୍ଥାନର ଯୋଧପୁର ସହରର ଚାମୁଣ୍ଡା ଦେବୀ ମନ୍ଦିରରେ ବୋମା ବିସ୍ଫୋରଣ ଗୁଜବ ଯୋଗୁଁ ହୋଇଥିଲା ଦଳାଚକଟା। ଏଥିରେ ପ୍ରାୟ 250 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଥିଲେ। 3 ଅଗଷ୍ଟ 2008ରେ ହିମାଚଳ ପ୍ରଦେଶର ବିଳାସପୁର ଜିଲ୍ଲାର ନୈନାଦେବୀ ମନ୍ଦିରରେ ପଥର ଖସିବା ଗୁଜବ ଯୋଗୁଁ ଦଳାଚକଟାରେ 162 ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ 47 ଜଣ ହୋଇଥିଲେ ଆହତ। ମହାରାଷ୍ଟ୍ର ସାତାରା ଜିଲ୍ଲାର ମନ୍ଦାରଦେବୀ ମନ୍ଦିରରେ 25 ଜାନୁଆରୀ 2005ରେ 340ରୁ ଅଧିକ ଭକ୍ତ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ବାସ୍ତବରେ ନଡ଼ିଆ ଭାଙ୍ଗିବା ସମୟରେ କିଛି ଭକ୍ତ ଖସଡ଼ା ସିଢ଼ିରେ ପଡ଼ିଯିବାରୁ ଏପରି ହୋଇଥିଲା।
ସେହିପରି ୨୭ ଅଗଷ୍ଟ ୨୦୦୩ରେ ମହାରାଷ୍ଟ୍ର ନାସିକ କୁମ୍ଭମେଳାରେ ସାହି ସ୍ନାନ ସମୟରେ ଦଳାଚକଟା ହୋଇଥିଲା। ଏଥିରେ ୩୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ ୧୪୦ ଜଣ ହୋଇଥିଲେ ଆହତ। Bureau report, Pramey News digital.